ଭାରତରେ ପ୍ରଚଳନ ହେବ ଡିଜିଟାଲ ମୁଦ୍ରା ବା ଇ-ଟଙ୍କା। ଆଜିଠୁ ଆରମ୍ଭ ହୋଇଛି ଏହାର ପାଇଲଟ୍ ପ୍ରୋଜେକ୍ଟ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ଟକ୍କର ଦେବ ଆରବିଆଇ ଦ୍ୱାରା ପ୍ରସ୍ତୁତ ଏହି ଡିଜିଟାଲ ମୁଦ୍ରା। ଏହାକୁ ନେଇ ଆଜିଠୁ ଆରମ୍ଭ ହୋଇଛି ପରୀକ୍ଷଣ। ପାଇଲଟ୍ ପ୍ରୋଜେକ୍ଟ ସଫଳ ହେଲେ ଏହା ସାରା ଦେଶରେ ଲାଗୁ ହେବ। ତେବେ ଏହି ଡିଜିଟାଲ ଟଙ୍କା କ'ଣ, ଏହା କିପରି କାର୍ଯ୍ୟ କରିବ, ଆସନ୍ତୁ ଜାଣିବା। ରିଜର୍ଭ ବ୍ୟାଙ୍କ ଇ-ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନରେ ଥିବା ନୋଟ୍ ଏବଂ କଏନ୍ ଭଳି ବୈଧ। ଏହାକୁ ସାଧାରଣ ଜନତା, ବ୍ୟବସାୟ, ସରକାର ଓ ଅନ୍ୟମାନେ ବ୍ୟବହାର କରିପାରିବେ। ଏହାକୁ ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏହାର କାରବାର ହେବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ ଏହା କାର୍ଯ୍ୟ କରିବ। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ-ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଏହାର ମୂଲ୍ୟକୁ ନିଶ୍ଚିତ କରୁଥିବାରୁ ଏହାର ବ୍ୟବହାରକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଆରବିଆଇ କ୍ରିପ୍ଟୋ କରେନ୍ସିକୁ ଦୃଢ଼ ବିରୋଧ କରିବା ସହ ଏହାର କୌଣସି ମୂଲ୍ୟ ନାହିଁ ବୋଲି କହୁଛି। ଏଥିରେ ନିବେଶ ଆଦୌ ସୁରକ୍ଷିତ ନୁହେଁ। ଯେଉଁମାନେ କ୍ରିପ୍ଟୋ କରେନ୍ସିକୁ ବ୍ୟବହାର କରୁଛନ୍ତି, ସେମାନେ ସାବଧାନ ରହିବା ଦରକାର ବୋଲି ରିଜର୍ଭ ବ୍ୟାଙ୍କ ବାରମ୍ବାର କହୁଛି। ତେଣୁ କ୍ରିପ୍ଟୋ କରେନ୍ସି ବଦଳରେ ଲୋକମାନେ ଇ-ଟଙ୍କାକୁ ବ୍ୟବହାର କରିପାରିବେ। ଆଜିଠାରୁ ଏହାକୁ ଆରବିଆଇ ପାଇଲଟ୍ ପ୍ରୋଜେକ୍ଟ ଭାବେ ଆରମ୍ଭ କରିଛି। ଏହି ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିଛନ୍ତି। ପ୍ରଥମେ ପାଇକାରୀ ଓ ମାସକ ଭିତରେ ଖୁଚୁରା ପରୀକ୍ଷଣ ହେବ ବୋଲି ସୂଚନା ମିଳିଛି। ଆରବିଆଇ ଆଶା କରୁଛି ଯେ ଏହି ଡିଜିଟାଲ ଟଙ୍କା ବ୍ୟବହାର ସହିତ ଆନ୍ତଃ ବ୍ୟାଙ୍କ ବଜାରରେ କାରବାର ପୂର୍ବ ଅପେକ୍ଷା ସହଜ ହେବ। ଦେଶରେ ଡିଜିଟାଲ ମୁଦ୍ରା ପ୍ରଚଳନ ପରେ ଲୋକମାନଙ୍କୁ ଆଉ ପାଖରେ ନଗଦ ଟଙ୍କା ରଖିବାର ଆବଶ୍ୟକତା ନାହିଁ। ଲୋକମାନେ ଚାହିଁଲେ ଏହାକୁ ମୋବାଇଲ ୱାଲେଟରେ ରଖିପାରିବେ। ଏହା ବ୍ୟତୀତ ଉପଭୋକ୍ତାମାନେ ଏହାକୁ ସହଜରେ ବ୍ୟାଙ୍କ ଟଙ୍କା ଏବଂ ନଗଦ ଆକାରରେ ରୂପାନ୍ତର କରିବାକୁ ସମର୍ଥ ହେବେ। ଆଉ ଏହି ଡିଜିଟାଲ ଟଙ୍କାର ପ୍ରଚଳନ ଉପରେ ଆରବିଆଇର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ତେଣୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।